ଆଜି ଲୁଣା ନଦୀ ଉପରେ ଦକ୍ଷିଣ କେରାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ବ୍ରିଜ୍ ଆଜି ମଞ୍ଜୁର ହେଇଛି। ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଦିଆଗଲା। ତେଣୁ ନିଶ୍ଚିତ ରୂପେ ଖୁସିର କଥା, ଯେଉଁଠି ଗମନାଗମନ ଅଧିକା ଅଛି, କମ୍ୟୁନିକେସନ୍ ସୁଦୃଢ଼ ହୋଇପାରିଛି, ସେଠି ଲୋକମାନଙ୍କ ଉନ୍ନତି ଆଗକୁ ଆଗକୁ ଯାଇଛି। ତେଣୁ ନିଶ୍ଚିତ ରୂପେ ଇଏ ଶୁକଳ ପଞ୍ଚାୟତରୁ ଆରମ୍ଭ କରି ପ୍ରାୟ 4-5ଟି ପଞ୍ଚାୟତ ସିଧାସଳଖ ସତ୍ୟବାଦୀ ବ୍ଲକ ସହିତ ବ୍ରହ୍ମଗିରି ବ୍ଲକର ଇଏ ସଂଯୋଗ କରାଯାଇଛି।
ଦକ୍ଷିଣ କେରା ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ ବାର୍ତ୍ତା?
ନିଶ୍ଚିତ ଇଏ ଗୋଟେ ଯୋଗାଯୋଗର ବ୍ୟବସ୍ଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ଅବଦାନ। 9 କୋଟି 13 ଲକ୍ଷ 76 ହଜାର ପ୍ରାୟ ଗୋଟେ ଅନୁମୋଦନ କରାଯାଇଛି। ଏଥିରେ ମାନ୍ୟବର ବିଧାୟକ ୟାକୁ ଲାଗି ପଡ଼ି ଏଇଭଳି ଏକ ଦକ୍ଷିଣକେରା ଓ ବ୍ରହ୍ମଗିରି ଏବଂ ସବୁ ଜାଗାକୁ ସଂଯୋଗ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବେ ଦକ୍ଷିଣକେରା ଗ୍ରାମବାସୀମାନଙ୍କର ଇଏ ଗୋଟେ ବଡ଼ ଆଜି ଲାଭ ହେଇଛି ନିଶ୍ଚିତ।